ସାଧାରଣ ନିର୍ବାଚନ ପାଇଁ ଏବେଠୁ ସରଗରମ ହେଲାଣି ଗଞ୍ଜାମ ରାଜନୀତି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସାଧାରଣ ସଭା କରି କିପରି ମୁଖିଆଙ୍କ ନିକଟତର ହେବା ପାଇଁ ଅଣ୍ଟା ଭିଡ଼ିଲେଣି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ ଥିବାବେଳେ ଆଜି ଦିଗପହଣ୍ଡି ଗୋକର୍ଣ୍ଣପୁରଠାରେ ବିଶାଳ ମହିଳା ସମାବେଶ ରାଜନୀତିକୁ ଆହୁରି ଉଷ୍ମ କରିଛି। ପୂର୍ବତନ ବାଚସ୍ପତି ତଥା ସ୍ଥାନୀୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅସୁସ୍ଥତା ପରେ ପୁଅ ବିପ୍ଳବ ପାତ୍ର ଟିକେଟ୍ ପାଇଁ ଆଶାୟୀ ଥିବାର ଚର୍ଚ୍ଚା ହେଉଛି। ବିଭିନ୍ନ ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁଛି। ଅପରପକ୍ଷରେ ପୂର୍ବତନ ଚାରି ଚାରିଥର ବ୍ଲକ ଅଧ୍ୟକ୍ଷ ରହି ଆସିଥିବା ତଥା ପୂର୍ବତନ ଜିଲ୍ଲା ପରିଷଦ ଥିବା ବିପିନ ପ୍ରଧାନ ମଧ୍ୟ ସମାନ୍ତରାଳ ଭାବେ ବିଭିନ୍ନ ସଭା ସମିତି କରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଜି ଗୋକର୍ଣ୍ଣପୁରଠାରେ ଉଭୟ କୁକୁଡ଼ାଖଣ୍ଡି ଓ ଦିଗପହଣ୍ଡି ବ୍ଲକରୁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଗାଁ ପରିକ୍ରମା କରିବା ପରେ ଏକ ସମାବେଶରେ ଯୋଗ ଦେଇଥିଲେ।
ଆଜିର ମହିଳା ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ମାଆମାନଙ୍କୁ ସଂଗଠିତ କରିବା ପାଇଁ ଚାହୁଁଛୁ, ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ମେସେଜ ଦେବା ପାଇଁ ଚାହୁଁଛୁ। ବିଭିନ୍ନ ସ୍କିମ୍ ଅଛି, ମାଆମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଦୀର୍ଘ 35 ବର୍ଷ ଧରି ବିଜୁ ବାବୁଙ୍କଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ, ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଏ ଅଞ୍ଚଳରେ ବିକାଶ କରିବା ପାଇଁ ବିପିନ ପ୍ରଧାନର ଅବଦାନ କମ୍ ନୁହଁ। ତେଣୁ ତାଙ୍କର ହକ୍ ଅଛି, ତାଙ୍କର ଅଧିକାର ଅଛି, ବିଧାୟକ ହେବା ପାଇଁ ତାଙ୍କର ଅଧିକାର ଅଛି, ତାଙ୍କର ଯୋଗ୍ୟତା ଅଛି, ତାଙ୍କର ସାମର୍ଥ୍ୟ ଅଛି, ସେ ପ୍ରସ୍ତୁତ ହେଉଛନ୍ତି।
ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ସୁଦୃଢ଼ କରିବା ପାଇଁ ଏବଂ ବିପିନ ଚନ୍ଦ୍ର ପ୍ରଧାନଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଏ ନାରୀମାନଙ୍କୁ ଅନୁରୋଧ କରିବି, ଏ ମାଟିର ପୁଅ, ଏ ମାଟିର ସନ୍ତାନ, ଯିଏକି 30 ବର୍ଷ ହେଲା ମାଟି ମା ମଣିଷକୁ ସେବା କରିଅଛନ୍ତି, ମା ମାନଙ୍କର ଦୁଃଖ କଷ୍ଟ ବୁଝିଛନ୍ତି, ତାଙ୍କୁ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରନ୍ତୁ।